ଆଇପିଏଲ୍ର 18ତମ ସଂସ୍କରଣ ପାଇଁ ଘୋଷଣା ହେଲା କାର୍ଯ୍ୟସୂଚୀ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ 22 ତାରିଖରେ କୋଲକାତା, ମାର୍ଚ୍ଚ 22ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ମେ 25ରେ ଆଇପିଏଲ୍ 2025ର ଫାଇନାଲ୍ ଖେଳାଯିବ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖ ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ 18ତମ ସିଜନର ଫାଇନାଲ୍ ମଧ୍ୟ ମେ 25ରେ ଇଡେନ୍ ଗାର୍ଡେନରେ ଖେଳାଯିବ। 23ରେ ଆଇପିଏଲ୍ର ଦୁଇ ବଡ଼ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ହେବ। ଏଥର ଆଇପିଏଲ୍ 13ଟି ସହରର 10ଟି ଦଳ ମଧ୍ୟରେ ନକ୍ଆଉଟ୍ କିମ୍ବା ପ୍ଲେ ଅଫ୍ ମ୍ୟାଚ୍କୁ ମିଶାଇ ମୋଟ 74ଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22ରୁ 18 ମଧ୍ୟରେ ଲିଗ୍ ପର୍ଯ୍ୟାୟ ଖେଳାଯିବ। ଆଇପିଏଲ୍ 18ତମ ସଂସ୍କରଣ ପାଇଁ ମୋଟ 13ଟି ସହରରେ ମ୍ୟାଚ୍ ଆୟୋଜନ କରାଯିବ। 2025ର ମ୍ୟାଚ୍ ଲକ୍ଷ୍ନୌ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟଣା, ଗୌହାଟୀ, ବେଙ୍ଗାଲୁରୁ, ନ୍ୟୁ ଚଣ୍ଡିଗଡ଼, ଜୟପୁର, ଦିଲ୍ଲୀ, କୋଲକାତା ଏବଂ ଧର୍ମଶାଳାରେ ଖେଳାଯିବ। ଆଇପିଏଲ୍ 2025ରେ ମୋଟ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। 12ଟି ଏଭଳି ସିଡ୍ୟୁଲ୍ ଅଛି ଏବଂ ୟା ଭିତରେ ପ୍ରସ୍ତୁତି ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଉଭୟ ଯେଉଁ ଟିମ୍ ମାନେ ଅଛନ୍ତି, ସବୁ ଟିମ୍ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ପ୍ଲେୟାରମାନଙ୍କ ଅକ୍ସନ୍ ମଧ୍ୟ ଶେଷ ହୋଇସାରିଛି ଏବଂ ଦେଖିବାର ରହିଛି ଏଥର ଆଇପିଏଲ୍ କିଏ ବାଜିମାତ କରୁଛି ଏବଂ ପ୍ଲେୟାର ଅଫ୍ the match ସବୁ କିମାନେ ହେଉଛନ୍ତି ଏବଂ କାହାକୁ କ'ଣ ସବୁ ଆୱାର୍ଡ଼ସ୍ ମିଳୁଛି ଏବଂ ସ୍କୋର ବୋର୍ଡ଼ ଯେଉଁ ରହିଛି, ସ୍କୋର ବୋର୍ଡ଼ କେତେ ଆଗକୁ ରହିଛି। ଆଇପିଏଲ୍ ଯେଉଁଥିପାଇଁ ପ୍ରସିଦ୍ଧ, ହେଭି ମ୍ୟାଚ୍ ଏବଂ ହେଭି ସ୍କୋର ବୋର୍ଡ଼ ପାଇଁ ଯେଉଁ ପ୍ରସିଦ୍ଧ, ତେଣୁ ସେଇ ରନ୍ ର ମେସିନ୍ ଯେଉଁ ସବୁ ଅଛନ୍ତି ଯେଉଁମାନେ, ସେମାନେ କେତେ କେତେ ସ୍କୋର କରିପାରୁଛନ୍ତି, ତାପରେ ସମସ୍ତଙ୍କର ନଜର ରହିଛି। ଏବଂ ୟା ଭିତରେ ଆଇପିଏଲ୍ର ଟ୍ରଫି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରୀରେ ପୂଜା ହେଇଛି ଏବଂ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେଇଛନ୍ତି ସେମାନେ। ଟ୍ରଫି ନେଇ ଆସି ସେମାନେ ପୂଜା କରି ଆଶୀର୍ବାଦ ନେଇଛନ୍ତି। ନିଶ୍ଚୟ ବହୁତ ବଡ଼ କଥା। ତେଣୁ ମାର୍ଚ୍ଚ ରୁ ଆରମ୍ଭ ହେଇଯିବ ମ୍ୟାଚେସ୍ ଏବଂ ପ୍ରଥମ ମ୍ୟାଚ୍ କୋଲକାତା ଆଉ ବେଙ୍ଗାଲୁରୁ ମଧ୍ୟରେ ଅଛି ଏବଂ କୋଲକାତାର ମଧ୍ୟ ମ୍ୟାଚ୍ ଅଛି। ତେଣୁ 25 ତାରିଖରେ, ମେ 25ରେ ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ ଅଛି। ତା ପୂର୍ବରୁ ଆପଣ ଦେଖ ଯେଉଁ ଖବର ଯାହା ଅଛି ଯେ ଆଇପିଏଲ୍ର ଟ୍ରଫି ଆସି ପୂଜା ହେଇଛି ପୁରୀରେ ଏବଂ ଏସବୁ ଭିତରେ ଅପେକ୍ଷା ରହିଛି ଯେଉଁ ବିଦେଶୀ ଖେଳାଳିମାନେ ଯେଉଁ ଜାଗାରେ ସବୁ ଅନୁବନ୍ଧିତ ହେଇଛନ୍ତି ଯେଉଁ ଯେଉଁ ଟିମ୍ରେ, ସେମାନେ କେମିତି ଭାରତ ମାଟିରେ ସେମାନଙ୍କ ପ୍ରଦର୍ଶନ କେମିତି ରହିଛି। ଏବଂ ଆଉ ଏକ ବଡ଼ କଥା ଯେ ଆଇପିଏଲ୍ରେ ଖେଳୁଥିବା ପ୍ଲେୟାରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁରା ଯଦି ମୁଁ ଲିଷ୍ଟ କହିବି ତାହେଲେ ଲକ୍ଷ୍ନୌ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟଣା, ଗୌହାଟୀ, ବେଙ୍ଗାଲୁରୁ, ନ୍ୟୁ ଚଣ୍ଡିଗଡ଼, ଜୟପୁର, ଦିଲ୍ଲୀ, କୋଲକାତା, ଧର୍ମଶାଳାରେ ଖେଳାଯିବ। ତେଣୁ ମୋଟ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ମାନେ ଗୋଟାଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ, ଏମିତି କିଛି ଯୋଜନା ଅଛି। 12ଟି ମ୍ୟାଚ୍ ଏଇଭଳି ଅଛି, ଗୋଟାଏ ଦିନରେ ସେମାନେ ଦୁଇ ଦୁଇଟି ମ୍ୟାଚ୍ ଖେଳିବେ। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଥରର ଆଇପିଏଲ୍ କିଛି ଭିନ୍ନ ଧରଣର ହେବାକୁ ଯାଉଛି ଏବଂ ଦର୍ଶକ ଭିତରେ ଏକ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏବଂ ସେ ଉତ୍କଣ୍ଠା ଉତ୍ସାହକୁ ପ୍ଲେୟାରମାନେ କେତେ ଦୂର ସକ୍ସେସ୍ କରିପାରୁଛନ୍ତି, ରନ୍ ହେଭି ସ୍କୋର ଯେଉଁ ଦେଖିବା ପାଇଁ ଇଚ୍ଛା ରହିଛି ତା କେତେ ଦୂର ହେଇପାରୁଛି, ତାକୁ ଅପେକ୍ଷା।